ଜିନ୍ସ ପିନ୍ଧିକି କାମ କଲେ କେତେ କମ୍ଫର୍ଟେବଲ। ହେଲେ ଏଇଟା ପିନ୍ଧିଛି ଯେ କେତେବେଳେ ଏପଟ କେତେବେଳେ ସେପଟ।
ଏ ରାଗିଣୀ,
ରାଗିଣୀ, ତମେ ଠିକ ଅଛ ତ?
ହଁ।
ରାଗିଣୀ, ଏମିତି ସବୁ କରନ୍ତି? ଯଦି ତମେ ପଡ଼ି ଯାଇଥାନ୍ତ ତାହେଲେ ଶୁଭ ଦିନରେ ଅଶୁଭ ହେଇନଥାନ୍ତା।
ତମ ପାଦ ମଚକି ଯାଇନି ତ?
ନାଇଁ।
ସଙ୍ଗୀତ, ତମର କୋଉଠି କିଛି ହେଇନି ତ?
ଚାରୁ, ସଙ୍ଗୀତକୁ ଠିକ ଅଛି ବୋଲି ପଚାରିଲୁ ଯେ, ତାର କ'ଣ ହବାର ଥିଲା କି?
ନାଇଁ, ସେମିତି କିଛି ନାହିଁ। ଟିକେ ଟିକେ କଥାରେ ବହୁତ ବେଶୀ ବ୍ୟସ୍ତ ହେଇଯାଉଛନ୍ତି ତ, ସେଇଥିପାଇଁ ପଚାରିଦେଲି।
ଚାରୁ, ତୁ ପୂଜା କରିବୁ ତ?
ଅପା, ସେ ପୂଜା କରିବ ବୋଲି ତ ଏଠିକି ଆସିଛି। ସମସ୍ତଙ୍କ ସହ ମିଶିକି ସେ ପୂଜା କରିବ।
ମୋର ଆଉ ଶିବ ପୂଜା କରିବା କିଛି ଦରକାର ନାହିଁ। ସଙ୍ଗୀତଙ୍କ ପରି ସ୍ୱାମୀ ବୋଉ ମତେ ତ ଦେଇସାରିଛନ୍ତି, ଏବେ ମୋର ଆଉ କିଛି ବି ଦରକାର ନାହିଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଜିର ପୂଜାଟା କ'ଣ ଭଲ ଜୀବନସାଥୀ ପାଇବା ପାଇଁ କରାଯାଏ?
ତୋର ବାହା ହବାର ନାହିଁ ବୋଲି କହନା। ଜେଜି କହିଛନ୍ତି ମାନେ ତତେ ପୂଜା କରିବାକୁ ପଡ଼ିବ, ଆଉ ପୂଜାକୁ ପୂଜା ଭଳିଆ କରିବୁ, ବୁଝିଲୁ? ଆଉ ହଁ, କିଛି ନୂଆ ଝାମେଲା ଆରମ୍ଭ କରିଦେବୁନୁ।
ଝାମେଲା ପ୍ରଶ୍ନ ଉଠୁନି। ଏମିତି ଭଲ ସ୍ୱାମୀ ମିଳିବେ ବୋଲି ଯଦି ଜାଣିଥାନ୍ତି, ତାହେଲେ କାଲି ରାତିରୁ ହିଁ ମୁଁ ଉପାସ ଷ୍ଟାର୍ଟ କରିଦେଇଥାନ୍ତି।
ବୋଉ, ୟାଙ୍କର ତ ବାହା ହେବା ପାଇଁ ଏତେ ଇଚ୍ଛା ଅଛି ବୋଲି କାହିଁ ଆଗରୁ ତ ଜଣା ପଡୁନଥିଲା।
ଭଲ ଜିନିଷ ପାଇବା ପାଇଁ କାହାର ଇଚ୍ଛା ନାହିଁ କହିଲେ? ଜେଜି, ମୁଁ ଯେମିତି ଚାହୁଁଛି ସେମିତି ମିଳିବ ତ?
ନିଶ୍ଚୟ ମିଳିବ। ତୁ ଯଦି ଅନ୍ତରରେ ଭକ୍ତି ନେଇକି ପୂଜା କରିବୁ, ତାହେଲେ ତୁ ଯେମିତି ଚାହୁଁଛୁ ସେମିତି ସ୍ୱାମୀଟିଏ ମିଳିବ।
ପକ୍କା?
ପୁରା ପକ୍କା।
ୱାଓ ଜେଜି, ଆପଣଙ୍କ କଥା ଶୁଣିଲା ପରେ ମୁଁ ବହୁତ ଏକ୍ସାଇଟେଡ୍ ହେଇଗଲି।
ଗଲା ଗଲା ଗଲା, ମୋ ଗାଲଟାକୁ ପୁରା ଅଇଠା କରିଦେଲୁ।
ୟାକୁ ହିଁ କୁହନ୍ତି ଯେସାକୁ ତେସା। ୟା ପରଧାଡ଼ି ତମକୁ ଜଣାଅଛି।
ଆଚ୍ଛା ରାଗିଣୀ, ଆମେ ବି ଟିକେ ଶୁଣୁ ତମର କେମିତିଆ ଜୀବନ ସାଥୀ ଦରକାର।
କହିବି?
ହଁ, କହିଲେ ସିନା ଆମେ ଜାଣିବୁ ଆଉ ସେମିତି ପୁଅଟିଏ ଖୋଜିବୁ।
ଆରେ ନା ନା, ଡବୁ ନୁହଁ, ତାଙ୍କ ପଛରେ ଯିଏ ଅଛନ୍ତି ତାଙ୍କ ପରି ଜଣେ। ଡବୁ ଟିକେ ସାଇଡ୍ ହେଲା। ମୋର ତାଙ୍କ ପରି ଜଣେ ପରଫେକ୍ଟ ସ୍ୱାମୀ ଦରକାର, ଆଉ ତାପରେ ଜୀବନଟା ପୁରା ଆରାମସେ ବିତିବ।
ଠାକୁରଙ୍କୁ ନେଇକି ତୁ ଥଟ୍ଟା କରୁଛୁ?
ହଁ ଜେଜି, ପୂଜା ଦିନରେ ରାଗିଣୀକୁ ମାରନ୍ତିନି।
ଆଉ ଟିକେ ପରେ ମୋର ବାହାରକୁ ଯିବାର ଅଛି, କାହାର କିଛି ମଗେଇବାର ଅଛି କି?
ରହ ସଙ୍ଗୀତ, ମୁଁ ତତେ ତାଲିକା ଦେଇଥିଲି ନା? ତାହେଲେ ସନ୍ଧ୍ୟା ଆଉ ରାଗିଣୀକି ସାଙ୍ଗରେ ନେଇକି ଯା।
ନାଇଁ ନାଇଁ ନାଇଁ, ପୂଜା କାମ ହଉଛି ଆମ କାମ। ପୂଜାରେ ଏତେ କାମ ବାକି ଅଛି, ବଜାରକୁ ଯାଇ ସଉଦା ଆଣିବା ପୂଜା କାମ ନୁହଁ, ଆମେ କରିବୁନି।
ଘର ଲୋକଙ୍କ ପେଟ ପୁରିଲେ ବାବା ବିଶ୍ୱେଶ୍ୱର ପ୍ରସନ୍ନ ହେବେ।
ଆଜି ପରା ଉପାସ।
କେବଳ ଝିଅଙ୍କର, ପୁଅଙ୍କର ନୁହଁ, ଆମେ ଖାଇବୁ। ହଁ ସନ୍ଧ୍ୟା ଆସ।
ହଁ, ଏଇଟା ଜମା ବି ଠିକ କଥା ନୁହଁ।
ଚାରୁ, ତୁ କୁଆଡ଼େ? ତୁ ଘରର ବୋହୂ, ଘରେ ରହିକି ଆରାମ କର, ତୋର ସେଠି ଯିବା ଦରକାର ନାହିଁ।
ଆରେ ଆସ ଆସ, ଜଲ୍ଦି ଆସ। ନିଅ ଲିଷ୍ଟ ଧର, ଆଉ ଇଏ ପଇସା ଧର, ଆଉ ଯାଅ ପରିବା କିଣିବ, ଧର ଯାଅ।
କାହିଁକି ଆମେ ଯିବୁ ଆଉ ତମେ କାହିଁକି ଯିବନି?
ତମମାନେ କାମ କରିବ ଆଉ ମୁଁ ତମ ଦି ଜଣଙ୍କ ଉପରେ ନଜର ରଖିବି, ବୁଝିପାରିଲ? ଜଲ୍ଦି ଜଲ୍ଦି କାମ ସାର, ତାପରେ ଘରକୁ ଗଲେ ପୁଣି ରୋଷେଇ କରିବାର ଅଛି। କ'ଣ ହେଲା, ତମେ ଦି ଜଣ ଠିଆ ହେଇକି ମୋ ମୁହଁ କ'ଣ ନେଇଛ? ହଉ ଠିକ୍ ଅଛି, ନ କର, ମୁଁ ଘରେ ଯାଇ ଆଈକୁ କହିଦେବି, ତମକୁ ଅଲଗା କାମ ଦେବେ। ଆଉ କ'ଣ,
ଅଲଗା କାମ ମାନେ କ'ଣ?
ଗୋବର ପାଣିରେ ଚଉରା ଲିପିବ। ହୁଁ, ଆରେ ଭାଇ ଚା କପଡ଼େ ଦେଲ।
ଆମେ
ବସନ୍ତୁ, ଦଉଛି।
ପ୍ରତ୍ୟୁଷ ଏଇଠି କୋଉଠି ଥିବେ, କାରଣ ଆଜିକାଲି ସେ ନିଜେ ମାର୍କେଟିଂ କରୁଛନ୍ତି। ଆଚ୍ଛା, ଗୋଟେ କାମ କରନ୍ତୁ, ଆପଣ ଏଇ ଚା ଦୋକାନରେ ବସିଥାନ୍ତୁ, ମୁଁ ତାଙ୍କୁ ଡାକି ଆଣୁଛି।
ନାଇଁ, ତମେ ବ୍ୟସ୍ତ ହୁଅନି, ମୁଁ ନିଜେ ଖୋଜିଦେବି।
କିଛି ଅସୁବିଧା ହେଇଛି କି ମ୍ୟାଡ଼ାମ୍?
ରାଗିଣୀ, ନିଅ, ଅଧା ପରିବା ତମେ କିଣ ଆଉ ଅଧା ପରିବା ମୁଁ କିଣୁଛି, କାମ ଜଲ୍ଦି ସରିଯିବ। ହଁ।
କଞ୍ଚା ଲଙ୍କା ଦିଅ।
ମା, ଲଙ୍କା ନେବେ କେତେ?
କେତେ ନେବାକୁ ହବ ଲିଷ୍ଟରେ ତ ଲେଖା ହେଇନି। କେତେ ନିଅନ୍ତି ସେଇଟା ବି ମୁଁ ଜାଣିନି। କ'ଣ କରିବି?
ମା, ଲଙ୍କା କେତେ ଦେବି?
1 କିଲୋଗ୍ରାମ ଦିଅନ୍ତୁ।
200 ଦେବି?
ହଁ, ଦେଇଦିଅ, ଦେଇଦିଅ। ଆରେ ଆରେ ଆରେ, ରୁହ ରୁହ ରୁହ, ତମେ ଚିଟିଂ କରୁଛ। 1, 2, 3, 4।
ବୋଉ, ଦିଅ, ମୁଁ ପାନ ଭାଙ୍ଗିଦେବି।
ଅନ୍ୟମାନଙ୍କ ଦ୍ୱାରା କାମ କରେଇବାରେ ତାର ଅଲଗା ମଜା ଥାଏ।
ସେଇଥିପାଇଁ ତମେ ସନ୍ଧ୍ୟା ଆଉ ରାଗିଣୀ ଦି ଜଣଙ୍କୁ ବଜାର ପଠେଇଲ।
ଆଚ୍ଛା, ସେ ଖବର ତୋ ପାଖରେ ପହଞ୍ଚିଗଲାଣି?
ହଁ, ଶୁଣିଲି ଯେ ଆଜି ସକାଳୁଠୁ କୁଆଡ଼େ ସେ ଦି ଜଣ ଯାକ ଘରର ସବୁ କାମ କରୁଛନ୍ତି। ଆଙ୍କ ଦି ଜଣଙ୍କ ପାଇଁ ପାଠ ବହୁତ କଷ୍ଟ ହେଇଗଲାଣି। ମୁଁ ଶୁଣିଲି ଯେ ଏମାନେ କୁଆଡ଼େ ବଜାର ସାରିକି ଆସିଲା ପରେ ଆମ ସମସ୍ତଙ୍କ ପାଇଁ ରୋଷେଇ ବି କରିବେ। ବୋଉ, ଟିକେ କମେଇ ଦିଅ। ଏ ବୋଉ, ଶୁଣ, ଆଜି ପାଇଁ ଆଉ ତାଙ୍କୁ କିଛି କାମ ଦିଅନି। ଆଜି ଯେଉଁ ଯଶୋଦା, ରୁକ୍ମଣୀ ଏମାନଙ୍କୁ ସବୁ କୁହ, ଏମାନେ କରିବେ।
ଆରେ, ପିଲାବେଳେ ମୁଁ ଗଛ ଚଢ଼ୁଥିଲି, ଅନ୍ୟମାନଙ୍କ ବାଡ଼ିରେ ପଶିକି ଫଳ ଚୋରି କରୁଥିଲି, ଆଉ ଏଇଟା ଥିଲା ଆମ ସମୟର ଦୁଷ୍ଟାମି। ତାପରେ ମୋ ବୋଉ ଘରର ସବୁ ଚାକର ବାକରଙ୍କୁ ଛୁଟି ଦେଇ ଦେଉଥିଲା ଆଉ ଘରର ସବୁ କାମ ମୋ ଦ୍ୱାରା କରାଉଥିଲା। କାହିଁକି? ମୋତେ ଶାସ୍ତି ଦେବ ବୋଲି ନାଇଁ। କାମ କରେ ସେ ମୋତେ ଦୁଷ୍ଟାମିରୁ ଦୂରେଇ ରଖିବାକୁ ଚାହୁଁଥିଲା। ତା ସାଙ୍ଗରେ ମୁଁ କାମ ବି ଶିଖିଗଲି। ସେଇଥିପାଇଁ ମୁଁ ସେଇ ଦୁଇ ଜଣଙ୍କୁ କାମରେ ଲଗେଇଦେଲି। ସେମାନେ କାମ କରିଲେ ଆଉ ସମୟ ପାଇବେ ଯେ ସେମାନେ ଦୁଷ୍ଟାମି କରିବେ। ଏମିତି ଧୀରେ ଧୀରେ ସେମାନଙ୍କ ଦୁଷ୍ଟାମି ବି ଛାଡ଼ିଯିବ। କ'ଣ ହେଲା, ଏମିତି କାହିଁ ଅନଉଛୁ? ଆରେ ପୁଅ ଯେତେ ବଡ଼ ହେଲେ କ'ଣ ହେଲା, ମା ହେଉଛି ମା।
ବୋଉ, ନିଅ ତମ ପାନ ରେଡ଼ି, ଖାଇଦିଅ।
ଏ ଦି ଜଣ ଏତେବେଳ ଯାଏଁ କ'ଣ କରୁଛନ୍ତି?
ସାର୍, ଚାଟ୍।
ମ୍ୟାଡ଼ାମ୍ ପ୍ରତ୍ୟୁଷକୁ ପାଇଲେ କି ନାହିଁ କେଜାଣି?
ମା, କ'ଣ କରୁଛୁ?
ଓହୋ, ମୁଁ ଗଣିବା ଭୁଲ କରିଦେଲି ନା, ଏବେ ମୋତେ ପୁଣି ଗଣିବାକୁ ପଡ଼ିବ। 1 2 3 4 5 6। ସନ୍ଧ୍ୟା, ଏ କ'ଣ କରୁଛ ତମେ? କେତେବେଳେ ମୁଁ ତମକୁ ଡାକୁଛି। ଆଚ୍ଛା, ଇଏ ତମ କଲେଜ ସାର୍ ନା?
ହଁ।
ତମେ ଏମିତି ଘାବରେଇ ଗଲ କାହିଁକି? କଲେଜ ଆଡମିସନ ପାଇଁ ଘୁଷ ମାଗୁଥିଲେ କି?
ନା ନା, ସିଏ ସେମିତିକା ନୁହନ୍ତି।
ସେ କେମିତି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ବହୁତ ଆରୋଗେଣ୍ଟ, ବ୍ୟାଡ୍ ଟେମ୍ପର୍ଡ ପୁରା। ଆରେ ମୁଁ ତ ବୁଝିପାରୁନି ଏପରି ଲୋକଙ୍କୁ ତାଙ୍କ ଘର ଲୋକ ଝେଲୁଛନ୍ତି କେମିତି?
ପ୍ରତ୍ୟୁଷ,
ତମେ ଏଠି? ତମ ପରି ଧନୀ ଲୋକମାନେ ବି ଏଇଭଳିଆ ମାର୍କେଟରେ ମାର୍କେଟିଂ କରନ୍ତି?
ପ୍ରତ୍ୟୁଷ, ତୋ ଭାଇ ବହୁତ ଅସୁବିଧାରେ ଅଛି। କ'ଣ କରିବି ମୁଁ କିଛି ଭାବି ପାରୁନି। ସେ ବିଷୟରେ ମୁଁ ତୋ ସାଙ୍ଗରେ କଥା ହେବା ପାଇଁ ଆସିଥିଲି।
କ'ଣ ହେଇଛି?
ଆପଣ ମଝାମଝି ଜାଗାକୁ ଆସୁନାହାନ୍ତି। ସେପଟେ କଞ୍ଚା ଲଙ୍କା ଆଣିବାକୁ ଯାଇଥିଲି, ତାଙ୍କୁ କହିଲି 1 କିଲୋ କଞ୍ଚା ଲଙ୍କା ଦିଅ, ସେ ମୋ ଉପରେ ହସିଲେ। ଆଉ ଏବେ ଆପଣଙ୍କୁ 100ଟା ଆଳୁ ଦେବାକୁ କହିଲେ ଆପଣ ବି ମୋ ଉପରେ ହସୁଛନ୍ତି। ମୁଁ ବୁଝିପାରୁନି, ସବୁ ଜିନିଷ ଗୋଟେ ମାପରେ କାହିଁକି ବିକୁନାହାନ୍ତି? ସାଧାରଣ ଲୋକ କେତେ ହଇରାଣରେ ପଡୁଛନ୍ତି ଜାଣିଛନ୍ତି ନା ନାଇଁ?
ରାଗିଣୀ, ଗୋଟେ ଚୁପ୍ ରୁହ।
ଆଜ୍ଞା, ସାଧାରଣ ଲୋକ ଠିକ୍ ଜାଣିଛନ୍ତି ସେ କେମିତି କିଣିବେ। ତମେ ବୋଧେ ଅସାଧାରଣ ଲୋକ।
ସନ୍ଧ୍ୟା, ଅସାଧାରଣ ମାନେ କ'ଣ?
ଆବନର୍ମାଲ।
ହଁ, କ'ଣ କହିଲେ? ମୁଁ ଆବନର୍ମାଲ? ନାଇଁ ନାଇଁ, ମୁଁ ଆବନର୍ମାଲ? କ'ଣ ଭାବିଛନ୍ତି କି ମତେ? ସନ୍ଧ୍ୟା, ତମେ ସେପଟେ କୁଆଡ଼େ ଦେଖୁଛ?
ନା, ମାନେ ମୁଁ ସବୁ ଜିନିଷ ଠିକଠାକ କିଣିଲି କି ନାହିଁ ସେଇ ବିଷୟରେ ମନେ ପକାଉଥିଲି। ଇଏ କାହା ସହିତ କଥା ହଉଛନ୍ତି?